Hi friends, good evening, welcome back to my channel. ଏବେ ହେଇଗଲାଣି ଦେଖନ୍ତୁ 6ଟା ଆଉ 10 ମିନିଟ୍ ବାକି ଅଛି। ଫିର୍ ବି କେତେ ଉଜାଲା ଅଛି ଆଉ ପୁରା ଖରା ବି ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏତେ ଟାଇମ୍ ହେଲାଣି କେତେ। ଦେଖନ୍ତୁ, ଖରା ଆହୁରି ଘରକୁ ଆସିଛି ପୁରା। ବର୍ଷାର ତ ନାଁ କା ନାହିଁ। ବହୁତ ଗରମ ହେଉଛି, ସବୁ ଗାଁରେ ବି ଗରମ ହେଉଛି। ଫୋନ୍ ଆସିଲେ କହୁଛନ୍ତି ବହୁତ ଗରମ ହେଉଛି, ପତା ନାହିଁ କେବେ ବର୍ଷା ହେବ। ଗୁଣ୍ଡିଚା ହେଇଗଲାଣି, 4 ଦିନ ହେଇଗଲାଣି ଆଜିକି, ଫିର୍ ବି ବର୍ଷା ହେଉନି। ଫିର୍ ଏବେ ଆକ୍ଚୁଆଲି ଆଜି କ'ଣ ପାଇଁ ନା ରଥଯାତ୍ରା ଦିନ ଗୋଟେ ନଡ଼ିଆ ପୂଜା କରାହେଇଥିଲା। ତ ଯେଉଁ ନଡ଼ିଆ ଅଛି, ତ ଭାବି ନେଇଛି ନା ପୋଡ଼ ପିଠା ବନେଇ। ମୁଁ ଗୋଟେ ୟୁଟ୍ୟୁବରୁ ଦେଖିଥିଲି ଭିଡ଼ିଓଟି, ତ ଚାଉଳ ବାଟିକିରି ତାକୁ ଜନ୍ତୁଣି ପକେଇକିରି ପୋଡ଼ ପିଠା କରୁଛନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ବୋଲି ଭାବିଛି। ତ ସେଥିପାଇଁ ମୁଁ ଚାଉଳ ବତୁରେଇଛି। ତ ଟ୍ରାଏ କରି ଯଦି ହେଲା ତ ଫିରି ଆଉ ଥରେ ବନେଇବି, ନହେଲା ବେଲେ ନାହିଁ। ତ ମୁଁ ଭାବୁଛି, ତ ସେଥିପାଇଁ ଚାଲ ଯିବା ବନେଇବା। ସେଇଟା ଜନ୍ତୁଣିଟା ଥଣ୍ଡା ହେଲା ପରେ ଫିର୍ ପୋଡ଼ ପିଠା ପକାଇବାକୁ ପଡ଼ିବ, ସେଥିପାଇଁ ଟାଇମ୍ ଲାଗିବ। ଏବେ ଏତିକି ହେଲା ପରେ ଫିର୍ ଆଜି ଭାଗବତ କଥାକୁ ଯିବାକୁ ଅଛି। ତ ଦେଖିବି, ଏବେ ଯଦି ପିଠା ଜଲ୍ଦି ଟିକେ ହେଇଗଲା ତ କିଛି ସିଲେଇ କରିବାକୁ ଅଛି ଯଦି ଟିକେ ସିଲେଇବି, ନହେଲା ବେଲେ ଟାଇମ୍ ନହେଲା ବେଲେ ପଳେଇବୁ, କାହିଁକିନା ଆମେ 8ଟା ବେଳେ ସେଠି ପହଞ୍ଚି ଯାଉଛୁ, 7:30 ବେଳକୁ ଘରୁ ବାହାରିବାକୁ ପଡ଼ୁଛି। ତ ସେଇ ହିସାବରେ ଜଲ୍ଦି ଜଲ୍ଦି କାମ କରିବାକୁ ଅଛି। ଗଲୁ ଆଜି ସ୍କୁଲ ଯାଇଥିଲା, କ'ଣ କ'ଣ ଖାଇକିରି ଆଇଛୁ ରେ ବାବୁ? ଆଜି କ'ଣ କ'ଣ ଖାଇକିରି ଆଇଛୁ?
ଆଲୁ ରୋଟି କୁରକୁରେ।
ଆଲୁ ରୋଟି କୁରକୁରେ। ପ୍ରିୟା ଯେବେଠୁ ମତଲବ ନର୍ସରୀ, ଯେବେ ବି ନର୍ସରୀ ଗଲା ନା ପ୍ରିୟା, ତ ସିଏ ରୁଟି ଆଉ ଭାଜି ଏକା ତାକୁ ଦେଇପାର। ଲେକିନ୍ ଇଏ କେବେ ବି ରୁଟି ଭାଜି ନେଇନି, ସେ ସବୁବେଳେ କୁରକୁରେ ଗଲା। ଜୁନିୟର ବର୍ଷଟା ନର୍ସରୀ ତ ଯାଇନି, ଲେକିନ୍ ଏ ବର୍ଷ ନା ମୁଁ ତାକୁ କହୁଛି ରୁଟି ଦେବାକୁ, ଲେକିନ୍ ରୁଟି ଦେଲେ ନା ଖାଇକିରି ଆସୁଛି ସେ। ଏତିକି ଟିକେ ଛାଡ଼ୁଛି, ଲେକିନ୍ ଖାଇକିରି ଆସୁଛି। ଚାଲନ୍ତୁ ଯିବା ବନେଇବା, ଲେଟ୍ ହେଇଗଲାଣି। ଏ ନଡ଼ିଆଟା ରଥଯାତ୍ରା ଦିନ ଯେଉଁ ପୂଜା କରିଥିଲି, ବାସ୍ ଏବେ କାଢ଼ିକିରି ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ଦେଖନ୍ତୁ, 4 ଦିନ ହେଲାଣି ଜିନିଷ ଅଛି, ତ ଏବେ କାଢ଼ିକି ଦେଇଦେଇଛି। ଏଇଟା ହଜବେଣ୍ଡ କାଟିବେ, ଯେମିତି ପିଠାରେ ପକାଉଛି ଛୋଟ ଛୋଟ କରିକି। ତ ମୁଁ ଏବେ କିଚେନ୍କୁ ପଳେଇ ଆସିଲି, କାହିଁକିନା ମୁଁ ଇଆଡ଼େ ସବୁ ଚାଉଳ ବିଗରା ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, କାହିଁକିନା ଗ୍ରାଇଣ୍ଡିଙ୍ଗ କଲେ ହିଁ ଏଇଟା ପୋଡ଼ ପିଠା ହେବ। ତ ଏବେ ଦେଖନ୍ତୁ, ଚାଉଳକୁ ମୁଁ ଧୋଇ ଦେଇଛି ପୁରା, ବହୁତ ଟାଇମ୍ ହେଲାଣି ବତୁରେଇଛି, 4-5 ଘଣ୍ଟା ହେଲାଣି। ତ ଚାଉଳ ପୁରା ଦେଖନ୍ତୁ ବତୁରି ଯାଇଛି। ଫିର୍ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିକିରି ତା'ର ଜନ୍ତୁଣି ପାଇଁ ହେଲି ରେଡ଼ି କରିବାକୁ ପଡ଼ିବ। ତ ଟିକେ ଏଇଟା ଖଦରା ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ପୁରା ପ୍ଲେନ୍ କରିବାକୁ ପଡ଼ିବନି। ଆଉ ବାକି ଟିକେ ମୋଟା, ମତଲବ ପୁରା ପତଳା କରିବାକୁ ପଡ଼ିବନି କି ପୁରା ମୋଟା କରିବାକୁ ପଡ଼ିବନି, ମିଡ଼ିୟମ୍, ଦୋସାର ଯେମିତି ବେଟରଟା ରହୁଛି ନା ପତଳା ପତଳା, ସେ ଟାଇପ୍ର ମୋତେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏରା ଟୋଟାଲି ନା 2 ଗ୍ଲାସ୍ ଚାଉଳ ମୁଁ ବତୁରେଇଥିଲି। ଯେଉଁ ଗ୍ଲାସ୍ଟା ମୁଁ ଦେଖେଇଲି ନା, ସେ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚାଉଳ ବତୁରେଇଛି, କାହିଁକିନା ଏଇଟା ଜନ୍ତୁଣି ହେଇଗଲେ ନା ଜାଦା ହେଇଯାଉଛି, ତ ସେଥିପାଇଁ ମୁଁ 2 ଗ୍ଲାସ୍ ହିଁ ବତୁରେଇଥିଲି। ବାସ୍ ଏତିକି ହିଁ ବେଟର୍ ହେଲା ଗ୍ରାଇଣ୍ଡିଙ୍ଗ ହେଲା ପରେ। ତାପରେ ମୁଁ 2 ଗ୍ଲାସ୍ ଚାଉଳ ବତୁରେଇଛି, ତ ମୁଁ ସେଇ ହିସାବରେ ମୁଁ ଏଇଠି 4 ଗ୍ଲାସ୍ ପାଣି ଦେବି, କାହିଁକିନା ଡବଲ୍ ପାଣି ଦେବାକୁ ପଡ଼ୁଛି। ମୁଁ ଗୋଟେ ଥର ଅଟକାଳି ବନେଇଥିଲି, ତ ମୁଁ କମ୍ ପାଣି ଦେଇ ଦେଇଥିଲି। ତ ସେଇଠୁ ମୋତେ ଜଣାଅଛି କି ଯେତେ ଗ୍ଲାସ୍ ଚାଉଳ ସେତେ ଗ୍ଲାସ୍ ପାଣି ଦେବେ, ଆଉ ଯେତେ ଗ୍ଲାସ୍ ଚାଉଳ ସେତେ ଗ୍ଲାସ୍ ଚିନି ପଡ଼ିବ। ତ ତେବେ ଯାଇକିନା ସେଇଟା ବରାବର ମିଠା ହେବ, ନହେଲେ ମିଠା କମିଯାଉଛି। ଯଦି ଆମେ ଚିନିଟା କମ୍ କରିଦେବା ନା, ମିଠା କମିଯାଉଛି। ତେବେ ଦେଖନ୍ତୁ, ମୋର ପାଣି ଦେବାର ଚାଲିଛି। ପାଣି ଦେବି, ବାକି 2 ଗ୍ଲାସ୍ ଚିନି ପକାଇଦେବି। ଆଉ ଲୁଣ ତ ଟିକେ, ଲୁଣର ତ କିଛି ନାହିଁ, ମିଠାରେ ତ ଲୁଣ ନର୍ମାଲି ଜାଦା ଲୁଣ ପକାଇଦେଲେ ନା ଲୁଣିଆ ଅଂଶ ବାହାରି ପଡ଼େ। ତ ସେଇ ହିସାବରେ ନର୍ମାଲି ହିଁ ମୁଁ ଇଏ ପକାଏ। ଦେଖନ୍ତୁ, ଏଇଟା ରଙ୍ଗର ଲୁଣ ଦେଖାଯାଉଛି, କାହିଁକିନା ଏଇଟା ସିନ୍ଧା ନମକ, ମତଲବ ସହଦେବ ଲୁଣ ହିଁ ଆମେ ଇଏ କରୁ। ତ ବାସ୍ ସେଇ ହିସାବରେ। ତାପରେ ଏଇଟା ଦେଖନ୍ତୁ, ଏ ଡବାଟାରେ ନା 3 ଗ୍ଲାସ୍ ଚିନି ରୁହେ, ତ ମୁଁ 2 ଗ୍ଲାସ୍ ଯାଇ ପକାଉଛି, ଟିକେ କମ୍ ରଖିକିରି। ଆଉ ମେଜରମେଣ୍ଟ କଲିନି, କାହିଁକିନା ଯେତେ ଏବେ ଗୋଟେ ଗ୍ଲାସ୍ ଚାଉଳ ପାଇଁ କରିଛି, ସେଇଟା ଘିଲା ହେଇକି ଅଛି, ତ ଚିନିଟା ବି ପକାଇବି ନା ପୁରା ତାକୁ ଶୁଖେଇବାକୁ ପଡ଼ିବ, ତ ସେଥିପାଇଁ କଲିନି। ତାର ଦେଖନ୍ତୁ, ନଡ଼ିଆ କଟା ହେଇଗଲା। ଆଉ ଏଇଟା ଚଣା ମଞ୍ଜି, ଯେଉଁ ବାଦାମ ନା ଭାଜିକିରି ମୁଁ ତା'ର ଚୋପା କାଢ଼ିକିରି ଇଏ କରିନେଇଛି, ସେଇଟା ବି ପକାଇଦେଲି। ତାପରେ ଏଇଟା ନଡ଼ିଆ ପକାଇଦେଲି। ଦେଖନ୍ତୁ, ପାଣିଟା ପୁରା ଇଏ ହେଇଗଲାଣି, ଗରମ ହେଇଗଲାଣି। ତାପରେ ଆମେ ଚାଉଳଟା ଗ୍ରାଇଣ୍ଡିଙ୍ଗ କରି ରଖିଛେ, ଆ ସହିତ ମିକ୍ସ କରିନେବା। ମିକ୍ସ କଲା ପରେ ହିଁ, ଜନ୍ତୁଣି ହେଲା ପରେ ହିଁ ମୁଁ ପିଠା ବନେଇବା ପାଇଁ ହେଲି ରେଡ଼ି କରିବା। ତ ଫାର୍ଷ୍ଟ ଟାଇମ୍ ବନାଉଛି, ଦେଖୁଛି କ'ଣ ହେଉଛି। ତ ଦେଖନ୍ତୁ, ପୁରା ପାଣି ଗରମ ହେଇଗଲା, ବଏଲ୍ ହେଇଗଲାଣି। ତ ଏଇଟା ଦେଖନ୍ତୁ, ବେଟରଟା ପୁରା ଏମିତି ପତଳା ଅଛି।
ତାପରେ ଏଇଟା ଘାଣ୍ଟି ସାରିଲା ପରେ ନା, ଟିକେ ରଖିଦେଲା ପରେ ନା, ସେ ତଳ ସାଇଡ଼୍ ରହିଯିବ। ତାପରେ ପଲଟି କଲା ପରେ ଉପର ସାଇଡ଼୍ଟା ତଳ ସାଇଡ଼୍ ପଳେଇବ, ବାସ୍, ଆଉ କିଛି ନାହିଁ। ନହେଲେ ନା ମଝିରେ ମଝିରେ ଏମିତି ଯଦି ପୁରା ଏପଟ ସେପଟ କରି ଘାଣ୍ଟିଲେ ନା ଗୁଳା ହେଇଯାଏ। ତାକେ ଦେଖନ୍ତୁ, ପୁରା ଗୋଳେଇ ନେଲି। ତାପରେ ଏବେ 2-3 ମିନିଟ୍ ରହିଲା ପରେ ଆଉଥରେ ମୁଁ ଯଦି ଇଏ କରିକିନା ପଲଟି କରିକିନା, ତ ତଳ ସାଇଡ଼୍ଟା ପୁରା ହେଇଯିବ। ତ ଏବେ ମୁଁ ଟିକେ ଟାଇମ୍ ପାଇଁ ଛାଡ଼ି ନେବି, ତାପରେ ମୁଁ ପଲଟି କରିବି। ତ ଦେଖନ୍ତୁ, ପୁରା ହେଇଗଲା। ଏଇଟା ଅଟକାଳି ଏମିତି ବି ଖାଇଲେ ନା ଟେଷ୍ଟ ଅଛି। ତ ମୁଁ ପିଠା କରିବି ଦେଖିବା, ତ ସେଥିପାଇଁ ହେଲି ମୁଁ ଏଥର ପ୍ରିପେୟାର କରିଛି। ଏଇଟା ପୁରା ଦେଖନ୍ତୁ ହେଇଗଲା। ଏପଟ ସେପଟ ଟିକେ ପଲଟି କଲେ ନା ପୁରା ହେଇଯାଏ। ଲେକିନ୍ ଗ୍ୟାସ୍କୁ ନା ମିଡ଼ିୟମ୍ ରଖିବାକୁ ପଡ଼ିବ, ନହେଲେ ନା ତଳପଟୁ ଜଳିଯିବ। ତ ସେଥିପାଇଁ ଦେଖନ୍ତୁ, ଏଇଟା ପୁରା ହେଇଯାଇଛି। ତେବେ ମୁଁ କଡ଼େଇରେ ବନେଇବି, ବାକି କୁକର୍ରେ ବି ବନେଇଲେ ହୁଏ, କଡ଼େଇରେ ମୁଁ ବନେଇବି। ତ ସେଥିପାଇଁ ହେଲି ତ ଏଇଟା ବାସ୍ ମୁଁ ଗୋଟେ ଥାଳି କାଢ଼ିନେବି, କାହିଁକିନା ଥଣ୍ଡା ହେଲା ପରେ ଏଇଟା ବନେଇବା। ଥାଳି କାଢ଼ି ଦେଇଛି। ଏଠି ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ତାପରେ ଏପଟେ ମୁଁ କଡ଼େଇ ବସେଇଛି। ତ କଡ଼େଇର ତଳେ ଘିଅ ନହେଲେ ତେଲ। ଏଇଟା ମୁଁ ଦେଖନ୍ତୁ ଗୁଆ ଘିଅ, ଏଇଟା ମୁଁ ଗାଁରୁ ଆଣିଥିଲି, ଗୋଟେ ଅପାଟି ଦେଇଛନ୍ତି। ତ ଗୁଆ ଘିଅ ଦେଖନ୍ତୁ, ଗୋଟେ ସ୍ପୁନ୍ 2 ସ୍ପୁନ୍ ପକେଇ ନେବି, କାହିଁକିନା ଘିଅ ଟିକେ ଜାଦା ହେଲେ ହିଁ ନା ପିଠାଟା ଭଲ ବାହାରିବ। ତ କଡ଼େଇ ବି ପୁରା ଗରମ ରହିବାର ଅଛି। ତ ପୁରା ଗରମ ଅଛି ଦେଖନ୍ତୁ। ତାପରେ ଏଇଟା ପୁରା ଘିଅ ଯାକ ଚାରିପଟେ ଲଗେଇଦେବା, ତାପରେ ସେଇଟା ପକାଇବା। ଏବେ ଦେଖନ୍ତୁ, କଡ଼େଇରେ ପୁରା ଘିଅ ଚାରିପଟେ ଲଗେଇଦେଲି। ତ ଏବେ ପିତିପାତିଆ ସାହାଯ୍ୟରେ ଅଟକାଳି ଯାହା ପକାଇବା, କାହିଁକିନା ଅଟକାଳି ଆହୁରି ଟିକେ ଥଣ୍ଡା ହେଇଥାନ୍ତା, ଟିକେ ଆହୁରି ଗରମ ଅଛି, ଟାଇମ୍ ନାହିଁ। ତ ସେଥିପାଇଁ ମୁଁ ନା ଏବେ ଜଲ୍ଦି ଇଏ କରିନେଉଛି। ତାପରେ ଆକୁ ପକେଇକିରି ଉପର ସାଇଡ଼୍ରେ ଟିକେ ଇଏ କରିନେବା। ମୁଁ ନା ଗଲତି କଲି କି ଆକୁ ନା ଦୁଇ ଭାଗ କରି ପକେଇଥିଲି ନା ଭଲ ହେଇଥାନ୍ତା। ଆଉ ନନଷ୍ଟିକ୍ରେ ପକେଇଲେ ବାହାରେ, ଲେକିନ୍ ମୁଁ ଏଇଟା ନର୍ମାଲ୍ ଇଏରେ ପକେଇଦେଲି। ତାପରେ ମୁଁ ସବୁ ଯାକ ପକେଇଦେଲି ଗୋଟେ ସାଥିରେ, କାମ ହେଇଯିବ ବୋଲି। ତ ସେଥିପାଇଁ ହେଲି ଟିକେ ଗଡ଼ବଡ଼ ହେଇଗଲା। କ'ଣ ହେଇଛି ମୁଁ ପଛେ ଆପଣମାନଙ୍କୁ ବତେଇବି। ତ ପୁରା ଗୋଟେ ସାଥିରେ ମୁଁ ପକେଇ ନେଲି। ଏଇଟା ଯଦି ମୁଁ ଦୁଇଟା କରି ପକେଇଥିଲି ନା ମସ୍ତ ହେଇଥାନ୍ତା। ତ ବାସ୍ ଆକୁ ଟିକେ ପିତିପାତିରେ ଟିକେ ଏମିତି କରିନେବି। ତାପରେ ଘିଅ ହାତ ହେଇକିରି ତାକୁ ଟିକେ ସାଇଜ୍ କରିନେବା। ତ ପିଠାର ଆକାର ଟିକେ ଦେଇଦେବା, ମତଲବ ପୋଡ଼ ପିଠା ଯେମିତି ଇଏ ନା, ପିଠାର ଆକାର ଦେଇଦେବା। ତାପରେ ଆକୁ ଟିକେ ଘୋଡ଼େଇକିରି ପୁରା ସ୍ଲୋ ମିଡ଼ିୟମରେ ରଖିବା। ତାପରେ ଦେଖନ୍ତୁ, ଉପରେ ନା ଟିକେ ଘିଅ ପକେଇଲେ ନା ଇଏ ଜଲ୍ଦି ଟିକେ ସିଝିଯିବ। ତ ସେଥିପାଇଁ ଦେଖନ୍ତୁ, ଉପରେ ବି ଟିକେ ଘିଅ ପକେଇ ନେଉଛି। ତାପରେ ଘିଅ ପକେଇଦେଲେ ନା ହାତରେ ବିଲକୁଲ ବି ଚିପକିବନି। ତାପରେ ହାତରେ ଏମିତି ଟିକେ ଟିକେ ପିଠାର ଆକାର ଦେଇଦେବା। ଦେଖନ୍ତୁ, ଚାରିପଟୁ ମୁଁ ଟିକେ ତାକୁ ଟିକେ ପ୍ରେସ୍ କରିଦେଉଛି। ତାପରେ ଆକୁ ଘୋଡ଼େଇକିରି ପୁରା ସ୍ଲୋ ମିଡ଼ିୟମ୍ ରଖିବା। ତାପରେ ଅଧଘଣ୍ଟାଟି ଗଲା ପରେ ଆକୁ ପଲଟି କରିବା। ତ ଏବେ ତାକୁ ଘୋଡ଼େଇକି ରଖିଦେଉଛି ଅଧଘଣ୍ଟାଟେ ପାଇଁ, ପୁରା ସ୍ଲୋ ମିଡ଼ିୟମ୍ ରଖିକିରି, ହାଇ ଫ୍ଲେମ୍ରେ ବିଲକୁଲ ନାହିଁ, ନହେଲେ ତଳପଟୁ ଜଳିଯିବ। ତାପରେ ଏବେ ଟାଇମ୍ ଅଛି ଦେଖିଲି ତ ମୋତେ ତ 7:30 ରେଡ଼ି ହେଲେ 15 ମିନିଟ୍ ଭିତରେ ତ ରେଡ଼ି ହେଇଯିବି। 7:45 ତଳକୁ ଯିବାକୁ ଅଛି। ତ ଭାବି ନେଉଛି କିଛି ସିଲାଇର କାମ କରିନେବି। ତ ଏ ବ୍ଲାଉଜ୍ଟା ଦେଖନ୍ତୁ, ବହୁତ ଦିନ ହେଲା ମୁଁ ସିଲେଇକି ରଖିଛି, ତାର ହୁକ୍ କାଜ କରିନି। ତ ସେଥିପାଇଁ ହେଲେ ଆଜି ହୁକ୍ କାଜ କରିନେବି। ଏମିତି ସିଲେଇକିରି ପକେଇଦେଲେ ନା ତାର ଆଉ ବିଲକୁଲ ଇଚ୍ଛା ହୁଏନି କରିବା ପାଇଁ। ତ ଆଜି ଟାଇମ୍ ବାହାରିଛି ତ କରିନେବି। ଶାଢ଼ୀ ହେଉଛି ଦେଖନ୍ତୁ ଏଇଟା, ଏ ଶାଢ଼ୀଟା ବର୍ଷେ ହେଲାଣି ମୁଁ ଆଣିଲିଣି। ଯେତେବେଳେ ନୂଆ ଟାଇମ୍ରେ ବାନ୍ଧିନୀ ଶାଢ଼ୀ ବାହାରିଥିଲା ନା, ସେ ଟାଇମ୍ରେ ମୁଁ ଆଣିଥିଲି। ତ ଦେଖନ୍ତୁ, ହ୍ୱାଇଟ୍ ଆଉ ରେଡ଼୍ର, ତ ବ୍ଲାଉଜ୍ ବି ରେଡ଼୍ ଅଛି। ଲେକିନ୍ ଆର ଦେଖନ୍ତୁ ହୁକ୍ କାଜ କରିନେବି। ତାପରେ ପଛପଟେ ନା ଲେସ୍ ବିଗରା ବି ମୁଁ କିଛି ଲଗେଇନି। ଟିକେ ଲେସ୍ ଲଗେଇଦେଲି ନା ଭଲ ଦେଖାଯାଉଛି। ଆଉ ଡୋରି ବି ଲଗେଇନି। ଯଦି ହେଲା ତ ଡୋରି ଲଗେଇ, ନହେଲେ ଡୋରି ବି କିଛି ଜରୁରତ ନାହିଁ। ଲେସ୍ ଟିକେ ଲଗେଇଦେବି, କାହିଁକିନା ମୁଁ ଆର ଟିକେ କପଡ଼ା କମ୍ ରହୁଛି। ଦେଖନ୍ତୁ, ବାନ୍ଧିନୀର ନା ଶାଢ଼ୀ 250 ଟଙ୍କା ଶାଢ଼ୀଟା, ତ କପଡ଼ା କମ୍ ରହିବ ବ୍ଲାଉଜ୍ର। ତ ସେଥିପାଇଁ ହେଲି ମୁଁ ପାଇପିଂ ଦେଇନି, ଅସ୍ତ୍ର ସହିତ ପଲଟି କରିଦେଇଛି। ତ ସେଥିପାଇଁ ମୁଁ ଟିକେ ଲେସ୍ ଲଗେଇଦେବି, ତାର ଇଏ କରିନେବି। ତ ଏବେ ପ୍ରଥମେ ହୁକ୍ କାଜ କରିନେବି। ତ ହୁକ୍ କାଜ ହେଇସାରିଲା ପରେ ହିଁ ତା ବାସ୍ ଲେସ୍ ଲଗେଇବି, ଆଉ ବାକି କିଛି କାମ ନାହିଁ। ତ ବ୍ଲାଉଜ୍ ରେଡ଼ି ହେଇଯିବ। ଶାଢ଼ୀ ତ ରେଡ଼ି ଅଛି, ବାସ୍ ବ୍ଲାଉଜ୍ ରେଡ଼ି କରିଦେଲା ପରେ ଆଜି ପିନ୍ଧିକିରି ଭାଗବତ କଥାକୁ ଯିବି। ତ ସେଥିପାଇଁ କାହିଁକିନା ଶାଢ଼ୀ ଯାକ ଦେଖନ୍ତୁ ବର୍ଷ ବର୍ଷ ସଂଖ୍ୟା ଏମିତି ପଡ଼ିଛି। ଏବେ ଗୁଣ୍ଡିଚାଠୁ ଗୁଣ୍ଡିଚା ଦିନ ଗୋଟେ ଶାଢ଼ୀ ପିନ୍ଧିଥିଲି। ତାପରେ ଭାଗବତରେ 7 ଦିନ ଭାଗବତ କଥା, ତ 7 ଦିନର 7ଟା ଶାଢ଼ୀ ପିନ୍ଧିବାକୁ, ଫିର୍ ବାହୁଡ଼ା ଦିନ ଗୋଟେ ପିନ୍ଧିବାକୁ। ତ ଏମିତି ହେଇକିରି ନା 8 9ଟା ଶାଢ଼ୀ ମୋତେ କାଢ଼ିବାକୁ ପଡ଼ିଲା। ତ ଭଲ, ମତଲବ ବର୍ଷ ଆଗ ଏମିତି ପଡ଼ୁଛି, କେବେ ହେଲେ ୟୁଜ୍ ହେଉନି, ତ ୟୁଜ୍ ବି ହେଲା। ତ ସେଥିପାଇଁ ଭାବିଲି କି ଆଜି ଏ ଶାଢ଼ୀଟା ୟୁଜ୍ କରିବି। ଦେଖିଲା ବେଳକୁ ତ ବ୍ଲାଉଜ୍ ରେଡ଼ି ନାହିଁ। ତ ବ୍ଲାଉଜ୍ ରେଡ଼ି କରିଦେଲେ ନା ଫିର୍ କେବେ ପିନ୍ଧିବାକୁ ହେଲେ ହେବ, ବସିଛି ତ ସେଥିପାଇଁ ହେଲି। ତ ବାସ୍ ଆକୁ ହୁକ୍ କାଜ ହେଲା ପରେ ମୁଁ ଲେସ୍ ଲଗେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲେସ୍ ଲଗେଇ। ଏବେ ଦେଖନ୍ତୁ, ଆଏ କରିବା ଚାଲିଛି। ତ ଦେଖନ୍ତୁ, ଏବେ ଗୋଟେ ଆଏ ହେଲା। ମୋର ଏ ଟାଇପ୍ର ଆଇ ବନାଏ ମୁଁ। କିଏ କିଏ ପୁରା ମୋଟା ବନାନ୍ତି, ମୋର ସିମ୍ପଲ୍ ହିଁ ଥାଏ। ତାପରେ ଦେଖନ୍ତୁ, ଆଏ ହୁକ୍ ଆଏ ହେଲା ପରେ ଏବେ ଦେଖନ୍ତୁ ଲେସ୍ ଲଗେଇଦେଲି। ଏପଟ ସାଇଡ଼୍ଟା ମୁଁ କେବେ ବି ଲଗାଏନି, କାହିଁକିନା ପଲ୍ଲୁ ରହିଯାଏ କରିକିରି। ତାପରେ ଆଗ ପଟ ଟିକେ ଲଗେଇ ଦେଇଛି, ବାକି ପଛପଟେ ଦେଖନ୍ତୁ ରାଉଣ୍ଡରେ ହିଁ ହ୍ୱାଇଟ୍ ଲେସ୍ ଲଗେଇଦେଲି। ତ ବାସ୍ ଏବେ ହେଇଗଲା। ଯିବା ପିଠା ହାଲାତ ଦେଖିବା କ'ଣ ହେଇଛି। ତ ଦେଖନ୍ତୁ, ପୁରା ଏମିତି ତଳ ପଟ ନା ଟିକେ ବ୍ରାଉନ୍ ହେଇଗଲାଣି। ତ।
ତାକୁ ଟିକେ ଇଏ କରିକି ପଲଟି କରିନେବା। ମୁଁ ଗଲତି କଲି ନା, ଜାଦା ଯୋଗୁଁ ନା ସେ ପଲଟି ଦେଖନ୍ତୁ ହେଇପାରୁନି, କାହିଁକିନା ମୁଁ ପୁରା ସବୁ ଯାକ ପକେଇ ନେଲି। ଆକୁ ଯଦି ମୁଁ ଅଧା ଅଧା କରି ପକେଇଥାନ୍ତି ନା, ବଢ଼ିଆ ମସ୍ତ ହେଇଥାନ୍ତା, ଲେକିନ୍ ମୁଁ ଗଡ଼ବଡ଼ କରିଦେଲି। ତ ଜାନେ ତ ଅଗଲେ ବାର ବାଧ୍ୟ ଅଧା ଅଧା କରିକିରି ପକେଇବା। ତ ତାପରେ ଆକୁ କୋସିସ କରିବା ପଲଟି କରିବା ପାଇଁ। ପଲଟି ହେଲା ପରେ ମୁଁ ଆପଣମାନଙ୍କୁ ବତେଇବି କେମିତି କ'ଣ ପଲଟି କଲି। ବ୍ଲାଉଜ୍ ହେଇଗଲା ଦେଖନ୍ତୁ, ଏବେ 7:30 ହେଲାଣି। ତ ରେଡ଼ି ହେବାର ଅଛି, 7:45 ମୋତେ ଯିବାର ଅଛି। ତ ଏବେ ରେଡ଼ି ହେଇଯିବା। ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଶାଢ଼ୀଟା କେମିତି। ସିମ୍ପଲ୍ ଶାଢ଼ୀଟା, ଲେକିନ୍ ତାର ଲୁକ୍ ଏକ ନମ୍ବର ଆସିଛି। 250 ଟଙ୍କାର ଆଜିକାଲି ନ୍ୟୁ ବାହାରିଥିଲା ନା, ତ ଏକ ସାଲ ହେଇଗଲାଣି ବାନ୍ଧିନି ଶାଢ଼ୀ ବାହାରିଗଲା। ଲେକିନ୍ ଆପଣମାନଙ୍କୁ ମୁଁ ପିଠାର ହାଲାତ ଦେଖାଉଛି, ମୋର ପିଠା କ'ଣ ହେଇଛି। ଖାଇବା ଲାୟକ ତ, କାହିଁକିନା ଅଟକାଳିଟା ତ ସେଇଟା ବନା ହେଇଛି, ତ ଖାଇପାରିବେ। ଲେକିନ୍ ପିଠା ଆଉ ହେଲାନି ସିଏ ନା, ପତା ନାହିଁ, ସାୟଦ ନନଷ୍ଟିକ୍ରେ ହେଇଥାନ୍ତା କି ନହେଲେ ଚୁଲିରେ ହେଇଥାନ୍ତା, ମୋତେ ଜଣା ନାହିଁ ଆଜ୍ଞା। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ହେଇଛି, ଦେଖନ୍ତୁ ଦେଖନ୍ତୁ। ସେ ଆଉ ବଣ୍ଡିଙ୍ଗଟା ହେଲାନି, ଏମିତି ହେଇଗଲା। ପଲଟି କଲା ପରେ ନା ଏମିତି ହେଇଗଲା। ତାପରେ ଏଇଟା କୁଆଡ଼େ ଜାଦା ହେଇଗଲା ହେଲାନି ବୋଲି ମୁଁ ଆଉ ଗୋଟେ କଡ଼େଇରେ ଦେଖନ୍ତୁ ଆଉ ଥରେ କଲି। ଏଇଟା ବି ମୁଁ ପଲଟି କରିଛି, ଲେକିନ୍ କିଛି ନାହିଁ, ଏମିତି ଆଗା ହେଇଯାଇଛି। ତ ଅଟକାଳି ପରିକା ଟିକେ ଟିକେ ପୋଡ଼ା ପୋଡ଼ା ଅଟକାଳି କରିକି ଖାଇଦେବା। ଆଉ ଚାଲନ୍ତୁ ଏବେ ରେଡ଼ି ହେଇଯିବା, ଲେଟ୍ ହେଇଗଲାଣି। ଆ ଲାଗିଗଲି ଆହୁରି ପୁରା ବର୍ତ୍ତନ ଜାଦା ବାହାରିଲା। ଠିକ୍ ଅଛି, ଏଇଟା ଟିକେ ଆଉ ଟିକେ ବଡ଼ ପ୍ଲେଟ୍ ଘୋଡ଼େଇ ଦେବି। ତାକୁ ଯିବା, ରେଡ଼ି ହେଇଯିବା। ଏଇଟା କାଲି ସକାଳୁ ହିଁ ଖାଇବା। ଆଉ ଏ ଦେଖନ୍ତୁ, ପୁରା ରେଡ଼ି ହେଇଗଲି। ତ ବାସ୍ ସିମ୍ପଲ୍ ଶାଢ଼ୀଟା, ଲେକିନ୍ ବହୁତ ବଢ଼ିଆ, ଗରମ ଲାଗୁନି, ପୁରା କଟନ୍ର ଲୁକ୍ ଦେଉଛି। ତ ଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ଭାଗବତ କଥା ଟିକେ ମୁଁ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଦେଖେଇବି।
तो बताया कि संत की भी परिभाषा बदल गई है महाराज। जब मुझे संत के यहाँ शांति नहीं मिली तो मैंने कहा चलो गृहस्थों के यहाँ देख ले, आप लोगों के यहाँ। तो नारद जी आप लोगों के यहाँ भी आ गए मुंबई, लेकिन उन्हें यहाँ भी शांति नहीं मिली। नारद जी कहते हैं महाराज मैंने गृहस्थों के यहाँ देखा, एक भी शब्द मैं अपने मन से नहीं बोल रहा हूं भैया प्यारे, एक भी शब्द मेरे नहीं है, भागवत के हैं। आज से 5000 वर्ष पहले जो महात्मा लिख करके गए, जो भगवान की वाणी है उसी को बोल रहा हूं मैं। नारद जी कहते हैं महाराज मैंने देखा कि गृहस्थों के यहाँ माता पिता की सेवा कब तक? बोले जब तक बेटे को तिजोरी की चाबी नहीं सौंपी तब तक। माता पिता की सेवा कब तक करी जाती है?
କି ନେଇଛେ ପିଠା?
ବଢିଆ ହେଇଛି, ଏକ ନମ୍ବର।
ନାଇଁ, ପିଠା ଭଲ ହେଇଛି ନା ନାଇଁ କୁହ? ବାସ୍ କାଇଁ କିନ୍ଦିଆର ହେଇଛି? ହଁ, ପିଠା ଭଲ ହେଇଛି, ଲେକିନ୍ ସେତେବେଳେ ଟିକେ ଇଏ ହେଲା, କାଟିବାକୁ ହେଲେ ହେଉଛି ହେଲା, ସେମିତି କିଛି ନାହିଁ, କାଟିକିରି ଖାଇବାକୁ। ଏବେ ସନ୍ଧ୍ୟା ଟାଇମ୍ରେ ଶୋଇକିରି ଉଠିକିରି ଆମେ ଖାଉଛୁ। ବାସ୍, ମତଲବ ସେ ବଣ୍ଡିଙ୍ଗଟା ତାର ଟିକେ ହେଲାନି ନାଇଁ କି, ନହେଲେ ଟେଷ୍ଟ ଏକ ନମ୍ବର, ପୁରା ସଫ୍ଟ।